ଏକାଧିକ ବିଦେଶୀ ତରୁଣୀଙ୍କ ହତ୍ୟାକାରୀ ଫରାସୀ ସିରିଏଲ କିଲର ଚାର୍ଲସ ଶୋଭରାଜ ଆଜି ନେପାଳ ଜେଲରୁ ମୁକ୍ତ ହୋଇଛନ୍ତି। ସଫଳ ସିରିଜ୍ ଦି ସର୍ପେଣ୍ଟରେ ଜୀବନ କାହାଣୀ ରେକର୍ଡ ହୋଇଥିବା ଶୋଭରାଜଙ୍କୁ ଫ୍ରାନ୍ସକୁ ପ୍ରତ୍ୟର୍ପଣ କରାଯିବା ପୂର୍ବରୁ ଇମିଗ୍ରେସନ ଡିଟେନସନକୁ ସ୍ଥାନାନ୍ତର କରାଯିବ ବୋଲି ପୋଲିସ କହିଛି। ବୁଧବାର ଦିନ ନେପାଳର ସୁପ୍ରିମକୋର୍ଟ ଦେଇଥିବା ରାୟରେ କହିଥିଲେ ଯେ 15 ଦିନ ମଧ୍ୟରେ ଶୋଭରାଜଙ୍କୁ ମୁକ୍ତ କରାଯିବ। କିନ୍ତୁ ଗୁରୁବାର ଦିନ ତାଙ୍କ ଓକିଲ କହିଥିଲେ ଯେ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ମୁକ୍ତିରେ ବିଳମ୍ବ ହୋଇପାରେ। ତାଙ୍କ ହୃତ୍ପିଣ୍ଡରେ ସମସ୍ୟା ଥିବାରୁ ସେ ଗଙ୍ଗାଲାଲ ହସ୍ପିଟାଲରେ ଚିକିତ୍ସା କରାଇବାକୁ ଚାହୁଁଛନ୍ତି। 2017ରେ ହୃତ୍ପିଣ୍ଡ ଅସ୍ତ୍ରୋପଚାର କରାଯାଇଥିବା ଶୋଭରାଜଙ୍କୁ ସ୍ୱାସ୍ଥ୍ୟଗତ କାରଣରୁ ମୁକ୍ତ କରାଯିବ ବୋଲି ଅଦାଲତ ଆଦେଶ ଦେଇଥିଲେ। 1970 ଦଶକରେ ନେପାଳରେ ଦୁଇ ଜଣ ଉତ୍ତର ଆମେରିକୀୟଙ୍କୁ ହତ୍ୟା କରିଥିବା କାରଣରୁ ତାଙ୍କୁ ଦିଆଯାଇଥିବା ଦଣ୍ଡାଦେଶ ଅବଧି କଟି ସାରିଲାଣି। ଭାରତୀୟ ପିତା ଓ ଭିଏତନାମୀ ମାତାଙ୍କଠାରୁ ସାଇଗନରେ ଜନ୍ମିତ ଶୋଭରାଜ ଆନ୍ତର୍ଜାତିକ ଅପରାଧ କ୍ଷେତ୍ରକୁ ଆସି 1975ରେ ଥାଇଲାଣ୍ଡରେ ଧରାପଡ଼ିଥିଲେ। ଜଣେ ରତ୍ନ ବ୍ୟବସାୟୀ ଭାବେ ପରିଚୟ ଦେଇ ସେ 1970 ଦଶକର ହିପ୍ପି ଧାରାରେ ପର୍ଯ୍ୟଟକମାନଙ୍କ ସହିତ ମିତ୍ରତା ସ୍ଥାପନ କରନ୍ତି। ପରେ ସେ ସେମାନଙ୍କୁ ଡ୍ରଗ୍ସ ଖୁଆଇ ଲୁଟପାଟ କରିବା ପରେ ମଧ୍ୟ ହତ୍ୟା କରନ୍ତି। ପ୍ରଥମେ ସେ ଜଣେ ଆମେରିକୀୟ ତରୁଣୀଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। 1975ରେ ସେ ତରୁଣୀଙ୍କ ବିକିନି ପିନ୍ଧା ଶବ ସମୁଦ୍ର ବେଳାଭୂମିରୁ ଉଦ୍ଧାର କରାଯାଇଥିଲା। ବିକିନି କିଲର ଭାବେ ସୁପରିଚିତ ଶୋଭରାଜଙ୍କୁ 20ରୁ ଅଧିକ ନରହତ୍ୟା ମାମଲା ଜଡ଼ିତ କରାଯାଇଥିଲା। Bureau report, Dumani TV.